ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଭାରତୀୟ କ୍ରିକେଟରକୁ ସମାଲୋଚନା କଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ କପିଲ ଦେବ। ୱେଲିଂଟନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ଲଜ୍ଜାଜନକ ପରାଜୟ ପରେ ଦଳର ରଣନୀତିକୁ ନେଇ ଟିମ୍ ଇଣ୍ଡିଆକୁ ସମାଲୋଚନା କରିଛନ୍ତି କପିଲ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ ହାରିବା ପରେ ବିଭିନ୍ନ ମହଲରେ ଭାରତୀୟ ଖେଳାଳି ସମାଲୋଚନାର ଶିକାର ହୋଇଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ 10ଟି ୱିକେଟ୍ ହରାଇ ଲଜ୍ଜାଜନକ ପରାଜୟ ସ୍ୱୀକାର କରିଛି। କପିଲ ଦେବ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ଟିମ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ତିନୋଟି ଏକଦିବସୀୟ ଓ ଟେଷ୍ଟ ମ୍ୟାଚ୍ରେ ଭାରତ ଅପେକ୍ଷା ନ୍ୟୁଜିଲାଣ୍ଡ ବହୁତ ଭଲ ପ୍ରଦର୍ଶନ କରିଛି। ତାଙ୍କ କହିବା ଅନୁଯାୟୀ, ଯଦି ମ୍ୟାଚ୍ରେ ବିଶ୍ଳେଷଣ କରାଯାଏ, ତେବେ ଦଳରେ ଏତେ ପରିବର୍ତ୍ତନ କେମିତି କରାଯାଉଛି? ପ୍ରତି ମ୍ୟାଚ୍ରେ ନୂଆ ଟିମ୍ ମଇଦାନକୁ ଓହ୍ଲାଉଛି। ଦଳରେ କୌଣସି ଖେଳାଳିଙ୍କ ସ୍ଥାନ ସ୍ଥିର ନାହିଁ, ଆଉ ଯାହାର ପ୍ରଭାବ ସିଧାସଳଖ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପଡୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଟେଷ୍ଟ ଟିମ୍ରେ ଲୋକେଶ ରାହୁଲ ନ ଖେଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କପିଲ। ରାହୁଲ ଭଲ ଫର୍ମରେ ଥିବାବେଳେ ତାଙ୍କୁ କାହିଁକି ବାଦ୍ ଦିଆଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। କ୍ରିକେଟ ଖେଳରେ ପ୍ରତ୍ୟେକ ଖେଳାଳି ପରସ୍ପର ଉପରେ ବିଶ୍ୱାସ ରଖିବା ଉଚିତ। ରାହୁଲ ଦମଦାର ଫର୍ମରେ ଅଛନ୍ତି, କିନ୍ତୁ ସେ ପଡ଼ିଆ ବାହାରେ ବସିଛନ୍ତି। ଯେଉଁ ଖେଳାଳି ଫର୍ମରେ ଅଛନ୍ତି, ସେମାନଙ୍କୁ ମ୍ୟାଚ୍ରେ ସୁଯୋଗ ଦେବା ଉଚିତ। ଟି-20 ସିରିଜରେ player of the series Rahul ମନୋନୀତ ହୋଇଥିଲେ। ତେଣୁ ଫର୍ମରେ ଥିବା ଖେଳାଳିଙ୍କୁ ବସାଇ ପଡ଼ିଆରେ ମ୍ୟାଚ୍ ଖେଳିବା ଶୋଭନୀୟ ନୁହେଁ ବୋଲି କପିଲ କହିଛନ୍ତି। ତେବେ ଉଭୟ ଦଳ ମଧ୍ୟରେ ସିରିଜ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଶନିବାରଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ମ୍ୟାଚ୍ରେ ବିଜୟ ହାସଲ କରିବା ପାଇଁ ଭାରତ ପାଇଁ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, Konark TV.